ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2025ର ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 26। ଅଲରେଡ଼ି ଆମର 25ଟି କ୍ଲାସ୍ ସରିଛି। ମ୍ୟାଥମେଟିକ୍ସ ହେଉ, ଆମର ଜେନେରାଲ୍ ଆୱାରନେସ୍ ହେଉ, ଟିଚିଂ ଆପ୍ଟିଚ୍ୟୁଡ଼୍ ହେଉ, ଆମର ସୋସିଆଲ୍ ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି, polity ହେଉ, ବହୁତ ଗୁଡ଼ିଏ କ୍ଲାସ୍ ସରିଛି। ଆପଣ ଯଦି କୌଣସି କ୍ଲାସ୍ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ସବୁ କ୍ଲାସ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଡିସ୍କ୍ରିପସନ୍କୁ ଯିବେ, ସିଟି ଏଣ୍ଟ୍ରାନ୍ସ 2025 ପ୍ଲେଲିଷ୍ଟ, ସେଇ ଲିଙ୍କରେ କ୍ଲିକ୍ କଲେ ଯେତୋଟି କ୍ଲାସ୍ ହୋଇଛି, ଗୋଟିଏ ପ୍ଲେଲିଷ୍ଟରେ ଆପଣ ସମସ୍ତ ଭିଡ଼ିଓ ପାଇପାରିବେ। ସେଇଭଳି ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ମଧ୍ୟ ଆମର ବହୁତ ଗୁଡ଼ିଏ କ୍ଲାସ୍ ସରିଛି। ସାଇନ୍ସ କ୍ଲାସ୍ ଆମର ଆଜି ସକାଳେ ହୋଇଥିଲା ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ। ଯଦି ଦେଖିନାହାନ୍ତି, ତ ଆପଣମାନେ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲ ପ୍ଲେଲିଷ୍ଟକୁ ଯିବେ, ସିଟି ଏଣ୍ଟ୍ରାନ୍ସ 2025, ସେଇ ପ୍ଲେଲିଷ୍ଟରେ ଆପଣମାନେ ଯେତୋଟି କ୍ଲାସ୍ ହୋଇଛି, ସମସ୍ତ କ୍ଲାସ୍ ଆପଣମାନେ ପାଇପାରିବେ। ଆଜି ଆମେ ଓଡ଼ିଆ ଗ୍ରାମାର ଡିସ୍କସନ୍ କରିବା। କ୍ରିୟା, ଆମେ ପଦର ଯେଉଁ ପାଞ୍ଚଟି ପ୍ରକାର ଥିଲା, ବିଶେଷ୍ୟ, ବିଶେଷଣ, ସର୍ବନାମାକୁ ଆମେ ସାରି ସାରିଛେ। ଆମର ସିଲେକ୍ଟେଡ଼ MCQ ସହିତ କନସେପ୍ଟ ମଧ୍ୟ ଆମେ କ୍ଲିଅର୍ କରିସାରିଛେ। ତ ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ। ସବୁ ସିଲେକ୍ଟେଡ଼ ଆପଣଙ୍କର କୋଶ୍ଚିନ୍ ଡିସ୍କସନ୍ ହେଉଛି। ଆଜି ଆମେ କ୍ରିୟା ଯେଉଁ ରହିଲା, କ୍ରିୟାର ଆମେ ଯାହା ବି ସିଲେକ୍ଟେଡ଼ କୋଶ୍ଚିନ୍ ଏକ୍ଜାମରେ ଆସିପାରିବ, ତାକୁ ଆମେ ଡିସ୍କସନ୍ କରିବା। ତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓଟିକୁ ଦେଖିଲେ ଆପଣଙ୍କର କ୍ରିୟା ଯେଉଁ ଆମର ଟପିକ୍ ରହିଛି, ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଯାହା ବି କୋଶ୍ଚିନ୍ ଏକ୍ଜାମରେ ଆସିବ, ତାକୁ ଆପଣ ଆଟେଣ୍ଡ କରିପାରିବେ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତାକୁ କ'ଣ କୁହାଯାଏ? ଡେଫିନେସନ୍ ଆପଣଙ୍କର ଯେଉଁ ରହିଲା, ବିଶେଷ୍ୟ ହେଉ, ବିଶେଷଣ ହେଉ, ସବୁର ଡେଫିନେସନ୍ ଆପଣମାନେ ମନେ ରଖିବେ। ଡେଫିନେସନ୍ ଆପଣଙ୍କର ଏକ୍ଜାମରେ ଆସିବ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତାକୁ ଆମେ କ'ଣ କହିବା? ତାକୁ ଆମେ କ୍ରିୟାପଦ ବୋଲି କହିବା। କ'ଣ? କ୍ରିୟାପଦ ବୋଲି କହିବା। ଯେମିତି ଆମେ କହିପାରିବା, ଯେଉଁ କର୍ତ୍ତା ବା ଆମର ଯେଉଁ ବାକ୍ୟରେ ଯିଏ ମୁଖ୍ୟ ପଦ ରହିଲା, ସେ କ'ଣ କରୁଛି, ସେଇ କ'ଣ କରୁଛି ଯେଉଁ ପଦ ଦ୍ୱାରା ଆମେ ବୁଝିଥାଉ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା କ୍ରିୟାପଦ ବୋଲି କହିବା। କ'ଣ କହିବା? କ୍ରିୟାପଦ। କର୍ତ୍ତା, ଆମର ଯେଉଁ ବାକ୍ୟରେ କର୍ତ୍ତା ଯଦି ଦେଖିବା, ମୁଁ ଏକ୍ଜାମ୍ପଲ୍ସ ଆପଣଙ୍କୁ ଦେବି। ଏକ୍ଜାମ୍ପଲ୍ସ ଦେବା ଦେଇଛି, ଗୋପାଳ ପିଣ୍ଡ ଦେଉଛି। ଗୋପାଳ ପିଣ୍ଡ ଦେଉଛି। ଆଚ୍ଛା, ଡେଫିନେସନ୍ ଆମକୁ କ'ଣ ପଚାରିଛି? ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟ ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ। ଗୋପାଳ ପିଣ୍ଡ ଦେଉଛି, କ'ଣ କରୁଛି? ପିଣ୍ଡ ଦେଉଛି। ଗୋଟେ ଯେଉଁ କାର୍ଯ୍ୟଟା ରହିଲା, ଏଇ କାର୍ଯ୍ୟ ଯେଉଁ ରହିଲା, ତାର ଅର୍ଥ ଆମର ସାଧନ ହେଉଛି କାହା ଦ୍ୱାରା? ଦେଉଛି ଦ୍ୱାରା। ତ ଏଇ ଦେଉଛିଟାକୁ ଆମେ କ'ଣ କହିବା? କ୍ରିୟା ବୋଲି କହିବା। ଆଉ ଯଦି ଆମେ ଦେଖିବା କର୍ତ୍ତା ଯେଉଁ ଆମର କର୍ତ୍ତା କିଏ? ଗୋପାଳ। ବା ବାକ୍ୟର ମୁଖ୍ୟ ପଦ କିଏ? ଗୋପାଳ। ଏ ଗୋପାଳ କ'ଣ କରୁଛି? କ'ଣ କରୁଛି? ପିଣ୍ଡ ଦେଉଛି। କେଉଁଥିରୁ ଆମେ ଜାଣୁଛେ? ଏଇ ଦେଉଛୁରୁ ଜାଣୁଛେ। ତ ଏଇ ଦେଉଛିଟାକୁ ଆମେ କ'ଣ କହିବା? କ୍ରିୟାପଦ ବୋଲି କହିବା। ମନେ ରଖିବେ, କ'ଣ? କ୍ରିୟାପଦ ବୋଲି କହିବା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍, ପଦ ଆମେ ଜାଣିଛେ, ପଦ କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଏଇ ତିନିଟା ଆମେ ଡିସ୍କସନ୍ କରିସାରିଛେ ସିଲେକ୍ଟେଡ଼ MCQ ସହିତ ଡିଟେଲ୍ସ ଆନାଲିସିସ୍। ଆଜି ଆମେ କ୍ରିୟା ଡିସ୍କସନ୍ କରୁଛେ। କ୍ରିୟା ସରିଲେ ଅବ୍ୟୟ କଲେ ଆମର ଏଇ ଚାପ୍ଟରଟା କମ୍ପ୍ଲିଟ୍ ହେଇଯିବ। ଟପିକ୍ ୱାଇଜ୍ ଆମେ କରୁଛେ। ଆପଣମାନେ ଯେହେତୁ କହିଥିଲେ ଟପିକ୍ ୱାଇଜ୍ ସାର୍ ଆଣନ୍ତୁ, ତ ମୁଁ ଆପଣଙ୍କ ପାଇଁ ଟପିକ୍ ୱାଇଜ୍ ଆଣୁଛି। ସମସ୍ତେ ଭଲ ଭାବରେ ଯାହା କ୍ଲାସ୍ ହେଉଛି ତାକୁ ଦେଖିନିଅ। ଏଇ ଟପିକ୍ରୁ ଆପଣଙ୍କର ଏକ୍ଜାମ୍ରେ ପ୍ରାୟତଃ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ବି ଦେଖିବା ଆମେ, ସବୁ ଆପଣଙ୍କର ଏଇ ଟପିକ୍ରୁ ଯେମିତି ହେଲେ କୋଶ୍ଚିନ୍ ଆସୁଥିବ। ସେଥିପାଇଁ ଆପଣଙ୍କର ମୁଁ ଏଇ ଟପିକ୍ଟା ଫାଷ୍ଟ କ୍ଲିୟର୍ କରିନେଲି। ଧ୍ୱନି ଶବ୍ଦ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ତ ରହିଛି ଗୋପାଳ କୂଅ ଖୋଳିଛି। ଏଠାରେ କୁହ କ୍ରିୟାପଦ କିଏ? ବୁଝେଇଦେଲି ଆପଣଙ୍କୁ। ତ ସମସ୍ତେ ରାଇଟ୍ ଆନ୍ସର୍ ଲାଇଭ୍ ଚାଟ୍ରେ ମେନସନ୍ କର। ଗୋପାଳ କୂଅ ଖୋଳିଛି, ଏଇଟା ଆମର କ୍ରିୟାପଦ କିଏ ଏଥିରେ କୁହନ୍ତୁ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ମନେ ରଖିବେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଖୋଳିଛି। ଏଇଟା ଆମର ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି ଗୋଟେ କ୍ରିୟାପଦ। ଏବେ ଜାଣିପାରିଲେ, ଯଦି ଆପଣଙ୍କୁ ଏକ୍ଜାମ୍ରେ ପଚାରିବ କ୍ରିୟାପଦ କିଏ ଚିହ୍ନଟ କରିବାକୁ, ଚିହ୍ନଟ କରିପାରିବେ? କରିପାରିବେ ନାହିଁ? ତ ଏଇ ଥିଲା ଆପଣଙ୍କର କନସେପ୍ଟ। ତାପରେ କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? କ୍ରିୟାର ମୂଳ ରୂପ ଯେଉଁ ରହିଲା, ତାକୁ ଆମେ କ'ଣ କହିବା? ବୁଝିପାରୁଛ ମୂଳ ରୂପ କ'ଣ? କ୍ରିୟାଟା କେଉଁଥିରୁ ଆମର ସୃଷ୍ଟି ହୋଇଛି, କେଉଁଥିରୁ ଆମେ ସୃଷ୍ଟି ହୋଇଛି?
ତାକୁ ଆମେ କ'ଣ କହିବା? କ୍ରିୟାର ମୂଳ ରୂପ। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅବ୍ୟୟ ନା ଉପସର୍ଗ ନା ଧାତୁ ନା ପ୍ରତ୍ୟୟ? ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହ? ଅବ୍ୟୟ କ'ଣ ଆମେ ଜାଣିଛେ, ଆମର ଯାହା ବି ବିଭକ୍ତି ହେଉ, ବଚନ ହେଉ, ଯେଉଁଥିରେ ଆମର ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ। ଓ, ଏବଂ, କିନ୍ତୁ, ମାତ୍ର, ଏଗୁଡ଼ିକ ସବୁ କ'ଣ? ଅବ୍ୟୟ ପଦ। ଉପସର୍ଗ ଜାଣିଛେ ଆମେ, ଶବ୍ଦର ପୂର୍ବରୁ ବ୍ୟବହୃତ ହୁଏ। ଆକୁ ଆମେ କ'ଣ କହିଥାଉ? ପୂର୍ବ ପ୍ରତ୍ୟୟ ବୋଲି କହିଥାଉ। କେତୋଟି ଆମର ଅଛି? 20ଟି ଉପସର୍ଗ ଆମର ରହିଛି। ତ ମନେ ରଖିବେ, କ୍ରିୟାର ମୂଳ ରୂପକୁ ଆମେ କ'ଣ କହିଥାଉ? ଧାତୁ ବୋଲି କହିଥାଉ। କ'ଣ? ଧାତୁ ବୋଲି କହିଥାଉ। ଯେମିତି ଆପଣମାନଙ୍କୁ କହିବି ପଢ଼ୁଛୁ, ଆମେ ଦେଖିବା ପଢ଼ୁଛୁ। ଏ ପଢ଼ୁଛୁରେ ଆମର ଧାତୁ କିଏ କହିଲ? ମୂଳ ରୂପର କିଏ? ମନେ ରଖିବେ ପଢ଼। ପଢ଼ ହେଉଛି ଏହାର ମୂଳ ରୂପ। ତ ତାକୁ ଆମେ କ'ଣ କହିବା? ଧାତୁ ବୋଲି କହିବା। ଖେଳୁଚିର ସେମିତି, ଖେଳୁଚିର କ'ଣ? ଖେଳ। ଏଗୁଡ଼ିକ ହେଇଯିବ ଧାତୁ, ମନେ ରଖିବେ। ଆଚ୍ଛା, ଯଦି ଆମେ ଦେଖିବା ଯେଉଁ ଧାତୁ ରହିଲା, ଧାତୁକୁ ମନେ ରଖିବେ କ'ଣ? କ୍ରିୟାର ଯେଉଁ ବିଭକ୍ତିହୀନ ବା ପ୍ରତ୍ୟୟ ଶୂନ୍ୟ ରୂପକୁ ଆମେ କ'ଣ କହିବା? ଧାତୁ ବୋଲି କହିବା। ବିଭକ୍ତି ଲାଗିନଥିବ ଆଉ ପ୍ରତ୍ୟୟ ମଧ୍ୟ ଲାଗିନଥିବ, ତାକୁ ଆମେ କ'ଣ କହିବା? ଧାତୁ ବୋଲି କହିବା। ମନେ ରଖିବେ କ'ଣ? ଧାତୁ ବୋଲି କହିବା। ଏ ଉତ୍ପତ୍ତି ଅନୁଯାୟୀ ଆମର ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖିବେ, ଉତ୍ପତ୍ତି ଅନୁଯାୟୀ ଆମର ଧାତୁ ଯେଉଁ ରହିଲା ତାକୁ କେତେ, ପ୍ରାୟତଃ ଆମର ଚାରି ଭାଗରେ ବିଭକ୍ତ କରାଯାଇଥାଏ। ମନେ ରଖିବେ, ତତ୍ସମ, ତଦ୍ଭବ, ଦେଶଜ ଆଉ ମଧ୍ୟ ବୈଦେଶିକ ଅନ୍ତର୍ଭୁକ୍ତ। ସାରସ୍ୱତ ଗ୍ରାମାର ଯଦି ଆମେ ଦେଖିବା, ଆପଣଙ୍କର ତିନୋଟି ଦେଇଛି, ତ ବୈଦେଶିକ ମଧ୍ୟ ସେଇ ଶ୍ରେଣୀରେ ଯିବ। ଟୋଟାଲ୍ ଆମର ଚାରୋଟି ଆପଣମାନେ କରିନେବେ। କେତୋଟି? ଚାରୋଟି। ମନେ ରଖିବେ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ମନେ ରଖିବେ। ସେଇଭଳି ଆମର ଯେଉଁ ବ୍ୟୁତ୍ପନ୍ନ ଧାତୁ ରହିଲା, ତାକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟେ ହେଉଛି ପ୍ରେରଣାତ୍ମକ ଧାତୁ, ଆଉ ଗୋଟେ ହେଉଛି ନାମ ଧାତୁ। ମନେ ରଖିବେ। ନେକ୍ସଟ ଯିବା। ଯେଉଁ ରହିଛି, ଯେଉଁ କ୍ରିୟାପଦରୁ କର୍ତ୍ତା କରୁଥିବା କାର୍ଯ୍ୟର ସମାପ୍ତି ହେବାର ଅର୍ଥ ବୁଝାପଡ଼େ, ତାକୁ ଆମେ କ'ଣ କହିବା କୁହ? ଯେଉଁ କ୍ରିୟାପଦରୁ କର୍ତ୍ତା ସମାପ୍ତ ହେବାର କ'ଣ ଅର୍ଥ ଆମକୁ ବୁଝାପଡ଼େ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ସମ୍ପନ୍ନ ସୂଚକ କ୍ରିୟା ବୋଲି କହିବା। ମନେ ରଖିବେ, ତାକୁ ଆମେ ସମ୍ପନ୍ନ ସୂଚକ କ୍ରିୟା ବୋଲି କହିବା। ଆଉ ଯେଉଁ ପଦରୁ ଆମର କାର୍ଯ୍ୟ ଅସମ୍ପନ୍ନ ହେଉଥିବ, ଆମର ସମାପ୍ତି ହେଉନଥିବ, ତାକୁ ଆମେ କ'ଣ କହିବା? ଅସମ୍ପନ୍ନ କ୍ରିୟା ବୋଲି କହିବା। ମନେ ରଖିବେ। ଏକ୍ଜାମ୍ପଲ୍ସ ଯଦି ଦେବା, ସେ ପଢ଼ୁଛି, ସେ ପଢ଼ୁଛି, କୁହ ଏଇଟା ଆମର ସମାପ୍ତି ହେଉଛି କି? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ସେ ପଢ଼ୁଛି, ଏଇଟା ଆମର ସମାପ୍ତି ହେଉଛି କି? ସମାପ୍ତି ହେଉନି, ତାମାନେ ଇଏ କଣ୍ଟିନ୍ୟୁଅସ୍ ଆମର ଚାଲିଛି। ତ ଆମର ଏଇଟା କ'ଣ ହେଇଯିବ? ଅସମ୍ପନ୍ନ କ୍ରିୟା ଆମର ହେଇଯିବ ପଢ଼ୁଛିଟା। ଆଉ ଯଦି କହିବ ମୁଁ ପଢ଼ୁଥିଲି, ମୁଁ ପଢ଼ୁଥିଲି, ପଢ଼ୁଥିଲି କ'ଣ? ମୁଁ ପଢ଼ୁଥିଲି, ସେଇଟା ସମାପ୍ତି ହେଇଯାଇଛି, ତାକୁ ଆମେ କ'ଣ କହିବା? ସମ୍ପୂର୍ଣ୍ଣ ସୂଚକ କ୍ରିୟା ବୋଲି କହିବା। କାହାକୁ? ପଢ଼ୁଥିଲିକୁ। ମନେ ରଖିବେ। ଆଉ ଗୋଟେ ଆସୁଛି ଆପଣଙ୍କର ଯେଉଁ ସାଧ୍ୟ କ୍ରିୟା କାହାକୁ କହିବା କୁହନ୍ତୁ? ସାଧ୍ୟ କ୍ରିୟା କାହାକୁ କହିବା? ସମସ୍ତେ କୁହ, ସାଧ୍ୟ କ୍ରିୟା ଆମେ କାହାକୁ କହିବା? ଗୋଟେ ଆମର ରାଇଟ୍ ଆନ୍ସର୍, ମାନେ ଆମେ ଯଦି ଡେଫିନେସନ୍ ଦେଖିବା, ସାଧ୍ୟ କ୍ରିୟା ଆମେ କାହାକୁ କହିବା? ସମସ୍ତେ କୁହ। ମନେ ରଖିବେ, ଆମର ଯେଉଁ ରହିଲା ଯେଉଁ ମୁଖ୍ୟ ପଦ ବା କର୍ତ୍ତା ଯାହା କରେ ଯେଉଁ ପଦରୁ ଜଣାଯାଏ, ଆମର ଏଇ ଯେଉଁ କ୍ରିୟାଟାକୁ ଆମର କ'ଣ କୁହାଯାଏ? ମନେ ରଖିବେ, କ୍ରିୟା ପଦଟାକୁ ମଧ୍ୟ ଆମର କ'ଣ କୁହାଯାଏ? ସାଧ୍ୟ କ୍ରିୟା ବୋଲି କୁହାଯାଏ। ମନେ ରଖିଥିବେ, କ୍ରିୟାକୁ ଆମେ ସାଧ୍ୟ କ୍ରିୟା ବୋଲି କହିବା। ସେଇଭଳି ଆଉ ଗୋଟେ ସିଦ୍ଧ କ୍ରିୟା ଅଛି। ମନେ ରଖିବେ, ଯେଉଁ କାମଟା ଆମର ସିଦ୍ଧ ହୋଇଯାଇଥିବ, କାର୍ଯ୍ୟର ନାମକୁ ବୁଝାଉଥିବ, ଆମେ କହିବା ସମାପ୍ତ ହୋଇଯାଇଛି ବା ତାକୁ ଆମେ କ'ଣ କହିବା? ସିଦ୍ଧ କ୍ରିୟା ବୋଲି କହିବା। କିନ୍ତୁ ସାଧ୍ୟ କ୍ରିୟା କାହାକୁ କହିବା? ଯେଉଁଟା ଆମର କ'ଣ ମୁଖ୍ୟ ପଦ ବା କର୍ତ୍ତା କ'ଣ କରୁଛି ଯେଉଁ ପଦରୁ ଆମେ ଜାଣିଥାଉ, ତାକୁ ସାଧ୍ୟ କ୍ରିୟା କହିବା। ଏଇ ସାଧ୍ୟ କ୍ରିୟାକୁ ଆଉ କ'ଣ କୁହାଯାଏ? କ୍ରିୟାପଦ ବୋଲି କୁହାଯାଏ। ମନେ ରଖିବେ ଏଗୁଡ଼ିକ। ରହିଛି, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ମୂଳ ରୂପ ଭାବରେ ଗ୍ରହଣ କରି ଗଠିତ ହୁଏ, ତାକୁ କ'ଣ କହିବା କୁହ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କୋଶ୍ଚିନ୍ ଭଲ ଭାବରେ ବୁଝ। ରହିଛି, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦକୁ ମୂଳ ରୂପ ଭାବରେ ଗ୍ରହଣ କରି ଗଠିତ ହୋଇଥାଏ, ତାକୁ ଆମେ କ'ଣ କହିବା କୁହ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଲାଇଭ୍ ଚାଟ୍ରେ ସମସ୍ତେ ମେନସନ୍ କର। ତାକୁ ଆମେ ମନେ ରଖିବେ କ'ଣ କହିବା?
ନାମ ଧାତୁ କ୍ରିୟା ବୋଲି କହିବା। କ'ଣ? ନାମ ଧାତୁ କ୍ରିୟା ବୋଲି କହିବା। ଆଉ ଥରେ ଆପଣମାନଙ୍କୁ ବୁଝେଇଦେବି, ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ସର୍ବପ୍ରଥମେ ଯଦି ଆମେ ଦେଖିବା ନାମ ଧାତୁ, ଯଦି ଦେଖିବା ଆମର କାହାକୁ କହିବା ନା ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ। ଯେଉଁ କ୍ରିୟାପଦଟା ବିଶେଷ୍ୟ ଥିବ ନଚେତ ବିଶେଷଣ, ବିଶେଷ୍ୟରୁ ନହେଲେ ବିଶେଷଣରୁ ଏଇଟା ଆମର ଉତ୍ପନ୍ନ ହୋଇଥିବ। କ'ଣ? ନାମ ଧାତୁ। ମନେ ରଖିବେ, ଏଥିରେ ମନେ ରଖିବେ ଆମର ଯେଉଁ ନାମ ଧାତୁ ରହିଲା, ନାମ ଧାତୁରେ କ'ଣ ଲାଗିଥାଏ? ମନେ ରଖିବେ, ଆମର ଯେଉଁ ଆ ରହିଲା, ଏ, ଅ, ଆ, ଏଗୁଡ଼ିକ ସବୁ କ'ଣ ନାମ, ଆମର ଯେଉଁ କ୍ରିୟା ରହିଲା ନାମବାଚକ କ୍ରିୟା, ସେଥିରେ ଆମର ଲାଗିଥାଏ। ମନେ ରଖିବେ। ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ମନେକର ଅଛି ମୁଣ୍ଡ। ମୁଣ୍ଡରେ ଯଦି ଆମେ ଏ ଲଗେଇଦେବା, କ'ଣ ହେଇଯିବ? ମୁଣ୍ଡେ। କ'ଣ ହେଇଯିବ ଆମର? ଆମର ହେଇଯିବ ମୁଣ୍ଡେ। ଆଚ୍ଛା, ଆମକୁ ପଚାରିଲା ବିଶେଷ୍ୟ ବିଶେଷ ଶବ୍ଦର ମୂଳ ରୂପରେ ଭାବରେ ଗ୍ରହଣ କରି ଯେଉଁ ପଦଟା ଆମର ଗଠିତ ହୁଏ। ମୁଣ୍ଡେ ରହିଲା, ଆମେ ମୁଣ୍ଡେକୁ ନେଇକି ଯଦି ଲଗେଇବା ମୁଣ୍ଡେ ଇଛି, ମୁଣ୍ଡେ ଇଛି, ସେ କହିବା ଗୋଟେ କାଠଟାକୁ ସିଏ ମୁଣ୍ଡେଇଛି। ତ ଇଏ କ'ଣ ଆମର କେଉଁଥିରୁ ସୃଷ୍ଟି ହେଲା? ଆମର ମୁଣ୍ଡରୁ ସୃଷ୍ଟି ହେଲା। ମୁଣ୍ଡ ସହିତ ଆମେ ଏ କଲେ ନଚେତ ଆ କରିବା ଯଦି ହେବ ମୁଣ୍ଡା, ତାପରେ ମୁଣ୍ଡ, ଏଗୁଡ଼ିକ ସବୁ କ'ଣ ଆମର ହେଇଯିବ। ତାକୁ ଲଗେଇକି ଯଦି ଆମେ ଲଗେଇବା ମୁଣ୍ଡେଇଛି, ମୁଣ୍ଡାଇବ, ମୁଣ୍ଡେଇବା, ଏଗୁଡ଼ିକ ସବୁ କ'ଣ ମନେ ରଖିବେ ଆମର ହେଇଯିବ ନାମବାଚକ ଧାତୁ ବା ନାମ ଧାତୁ କ୍ରିୟା। ମନେ ରଖିବେ, କ'ଣ ହେଇଯିବ? ନାମ ଧାତୁ କ୍ରିୟା। ମନେ ରଖିବେ। ସେଇଭଳି ନାମ ଧାତୁର ଯଦି ଆପଣଙ୍କର ଏକ୍ଜାମ୍ପଲ୍ସ ଦେବି, ଆମେ କହିବା ଝାଳ ଯୁକ୍ତ ଅ। ଯଦି ଆମେ ଝାଳ ଯୁକ୍ତ ଆ ଯଦି ଦେବା, କ'ଣ ହେଇଯାଉଛି? ଝାଳା। ଆଚ୍ଛା, ଝାଳା ହେଲା। ତ ଝାଳା ଆଗରେ ଆମେ କ'ଣ ଲଗେଇବା? ଆମେ ଲଗେଇବା ଯଦି ଏଥିରେ ଶବ୍ଦ ଗଢ଼ିବା, ଆମର ହେଇଯିବ କ'ଣ? ଝାଳାଇବା, ଝାଳେଇବା, ଏଗୁଡ଼ିକ ସବୁ ଆମର କ'ଣ ହେଇଯିବ ନା ଆମର ହେଇଯିବ ନାମ ଧାତୁ କ୍ରିୟା। ମନେ ରଖିବେ, କ'ଣ ହେଇଯିବ? ନାମ ଧାତୁ କ୍ରିୟା। ନାମକୁ ମୂଳ କରି ଯେଉଁ ଆମର ଗଠିତ ନାମ ଧାତୁ କ୍ରିୟାପଦ। ମନେ ରଖିବେ, ନାମ ଆମର ଗୋଟେ ଥିବ, କ'ଣ ନାମ ଗୋଟେ ଝାଳ, ସେଥିରେ ଆମେ ଅ, ଏ ଏଗୁଡ଼ିକ ଆମେ ଯୋଡ଼ିଥାଉ। ତାକୁ ନେଇକି ଯେଉଁ ଆମେ ନୂତନ ଶବ୍ଦ ଗଠନ କରିଥାଉ, ତାକୁ ଆମେ କ'ଣ କହିବା? ନାମ ଧାତୁ କ୍ରିୟା ବୋଲି କହିବା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ଯେଉଁ କ୍ରିୟା ଦ୍ୱାରା କର୍ତ୍ତା ଅନ୍ୟ କାହା ମାଧ୍ୟମରେ କିଛି କରାଇବାର ବୁଝାଯାଏ। କୁହ, ମାନେ କର୍ତ୍ତାଟା ନିଜେ କାମ କରିବନି, ଅନ୍ୟ କାହା ଦ୍ୱାରା କାମ କରାଏ, ତାକୁ ଆମେ କ'ଣ କହିବା? ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହ? ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଥିଲେ ବୋଧେ ସର୍ବନାମରେ ନା ଆମେ ଯେଉଁ କାଲି ଗୋଟେ ଆମର ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ କ୍ଲାସ୍ ହୋଇଥିଲା, ସେଥିରେ ମୁଁ ଆପଣଙ୍କୁ ଡିସ୍କସନ୍ କରିଥିଲି ଓଡ଼ିଆ ଗ୍ରାମାରରେ ଯେ କାହାକୁ କହିବା ଯିଏ ନିଜେ କାମ ନ କରି ଅନ୍ୟ ଦ୍ୱାରା କରାଏ, ଯିଏ କାମ କରେ ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ମନେ ରଖିବେ, ପ୍ରେରଣାର୍ଥକ କ୍ରିୟା ବୋଲି କହିବା। କ'ଣ? ପ୍ରେରଣାର୍ଥକ କ୍ରିୟା ବୋଲି କହିବା। ଏକ୍ଜାମ୍ପଲ୍ସ ଯଦି ଆପଣଙ୍କୁ ଦେବି, ଆପଣଙ୍କୁ କହିଥିଲି ଯେ କ'ଣ ଏକ୍ଜାମ୍ପଲ୍ ଦେଇଥିଲି କୁହ? ପ୍ରେରଣାର୍ଥକ କ୍ରିୟାର ଏକ୍ଜାମ୍ପଲ୍ ଯଦି ଆମେ ଗୋଟେ ଦେବା, କୁହ କ'ଣ ହେଇଯିବ? ପ୍ରେରଣାର୍ଥକ କ୍ରିୟାର ଗୋଟେ ଏକ୍ଜାମ୍ପଲ୍ସ ଦିଅ ଯେ କର୍ତ୍ତା ଯେଉଁଠି ନିଜେ କାମ କରୁନଥିବ, ଅନ୍ୟ ଦ୍ୱାରା କାମ କରୁଥିବ, ସେଠି ଆମର କ'ଣ ହେଇଥାଏ? ତାକୁ ଆମେ କହିବା ପ୍ରେରଣାର୍ଥକ କ୍ରିୟା ଆମର ସେଠି ହେଇଥାଏ। ମନେ ରଖିବେ। ଏକ୍ଜାମ୍ପଲ୍ସ ଯଦି ଆମେ ଦେବା, ଆମର କହିଥିଲି ପ୍ରଯୁଜ୍ୟ କର୍ତ୍ତା କିଏ, ପ୍ରେରଣାର୍ଥକ କର୍ତ୍ତା କିଏ, ତ କୁହ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଆମେ ଯଦି କହିବା ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା କାମ କରାଉଛନ୍ତି, ଏଇଟା ଆମେ କାଲି ଆପଣଙ୍କୁ ଦେଇଥିଲି। ଶିକ୍ଷକ ଛାତ୍ରମାନଙ୍କ ଦ୍ୱାରା କାମ କରାଇଲେ ବା କହିବା ବଗିଚା ସଫା କଲେ। ଆଚ୍ଛା, ଯେଉଁ କାମ କରାଇଲେ, କରାଇଲାଟା ହେଇଯିବ ଆମର କ'ଣ? ପ୍ରେରଣାର୍ଥକ କ୍ରିୟା। କାରଣ ଏଠି ଶିକ୍ଷକ ନିଜେ କାମ କଲେନି, ସେ କ'ଣ ଛାତ୍ରମାନଙ୍କ ଦ୍ୱାରା କରାଇଲେ। ତ ଏଠି ଆମର ହେଇଯିବ ଏଇଟା କ'ଣ? ପ୍ରେରଣାର୍ଥକ କ୍ରିୟା। ମନେ ରଖିବେ। ଆଉ ମନେ ରଖିବେ, ଏଇ ଯେଉଁ ପ୍ରେରଣାର୍ଥକ କ୍ରିୟାରେ ମୂଳ ଧାତୁରେ ଆମର କ'ଣ ଆ ଯୋଗ କରି ପ୍ରେରଣାର୍ଥକ କ୍ରିୟାପଦ ଗଠିତ ହୋଇଥାଏ। ମନେ ରଖିବେ, ଏଇ ଯେଉଁ ପ୍ରେରଣାର୍ଥକ କ୍ରିୟା ରହିଲା, ଏଥିରେ ଆମର ଆ ଯୋଗ ହୋଇଥାଏ। ମନେ ରଖିବେ। ଯଦି କହିବା ସେମିତି ଆମେ କହିବା ପଢ଼ ଯୁକ୍ତ ଆ, କ'ଣ ହେଇଯିବ? ପଢ଼ା।
ତ ପଢ଼ାଇବା, ପଢ଼ାକୁ ନେଇକି ଆମେ ମଧ୍ୟ ପ୍ରେରଣାର୍ଥକ କ୍ରିୟାପଦ କରିପାରିବା। ପଢ଼ାଇଛି, ପଢ଼ାଉଛି, ଏଗୁଡ଼ିକ ଆମେ ଯୋଗ କରିପାରିବା। ତ ଏଗୁଡ଼ିକ କ'ଣ ହେଇଯିବ? ପ୍ରେରଣାର୍ଥକ କ୍ରିୟା। ମନେ ରଖିବେ। ଯାହା ବି ନ ବୁଝିପାରିବେ, କମେଣ୍ଟରେ ପଚାରିଦେବେ ନେକ୍ସଟ କ୍ଲାସ୍ରେ, ନହେଲେ କମେଣ୍ଟ ସେକ୍ସନରେ ମୁଁ ଆପଣଙ୍କର ତା'ର ଆନ୍ସର୍ ଆପଣଙ୍କ ସହିତ କହିଦେବି। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୁଝାପଡ଼େ, କୁହ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯାହାଦ୍ୱାରା ଆମର ବାକ୍ୟର, ମନେ ରଖିବେ କ'ଣ, ବାକ୍ୟର ସମାପ୍ତି ବୁଝାପଡ଼େ, ତାକୁ ଆମେ କ'ଣ କହିବା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ତାକୁ ଆମେ କ'ଣ କହିବା? ସମାପିକା କ୍ରିୟା ବୋଲି କହିବା। କ'ଣ? ସମାପିକା କ୍ରିୟା ବୋଲି କହିବା, ମନେ ରଖିବେ। ଆଉ ଯଦି ଆମେ ଦେଖିବା, ସମାପିକା କ୍ରିୟା କ'ଣ କରିଥାଏ? ବାକ୍ୟର ଆମର ସମାପ୍ତି କରିଥାଏ। ସେଇଭଳି ଆମର ଯଦି ଦେଖିବା, ସମାପିକା କ୍ରିୟାର ଯଦି ଏକ୍ଜାମ୍ପଲ୍ ଦେବା, କ'ଣ? ଆମେ ଘରକୁ ଫେରିବୁ। ଆଚ୍ଛା, ଏଠି କ'ଣ ଗୋଟେ ଆମର ଦେଖିଲେ, ଆମେ ଘରକୁ ଫେରିବୁ, କୌଣସି ବାକ୍ୟ ଆମର ଅସମାପ୍ତି ଅଛି କି ନାହିଁ? ତ ଆମର ଏଇଟା ହେଇଯିବ କ'ଣ? ଫେରିବୁ ହେଇଯିବ ଆମର ସମାପିକା କ୍ରିୟା। ମନେ ରଖିବେ, ଏଗୁଡ଼ିକ କ'ଣ? କ୍ରିୟାପଦ ବ୍ୟବହାର ଦ୍ୱାରା ଆମର ବାକ୍ୟଟି ସମାପ୍ତ ହେଉଛି, ତ ତାକୁ ଆମେ କହିବା ସମାପିକା କ୍ରିୟା। ଯଦି ଆଉ ଏକ୍ଜାମ୍ପଲ୍ ଦେବି, ଆମର ସେମାନେ ଖେଳି ଘରକୁ ଫେରିଲେ। ସେମାନେ ଖେଳି ଘରକୁ ଫେରିଲେ। ଆଚ୍ଛା, ଏଇଟା କହିଲ, ଏଇଟା ଆମର କ'ଣ ହେଇଯିବ? ସେମାନେ ଖେଳି ଘରକୁ ଫେରିଲେ, କୁହ ଏଇଟା ଆମର କ'ଣ ହେଇଯିବ? ମନେ ରଖିବେ, ଏଇଟା ଆମର ହେଇଯିବ ଯେଉଁ ଖେଳିଟା ରହିଲା, ଖେଳି ଆମର ଏଇଟା ଗୋଟେ ମନେ ରଖିବେ ଅସମାପ୍ତି କ୍ରିୟା। କାରଣ ଏଇଥିରୁ ଆମେ କ'ଣ ସମାପ୍ତି, ଆମର ବାକ୍ୟଟି ସମାପ୍ତି ହେଉନାହିଁ। ସେମାନେ ଖେଳିଲେ, ତାପରେ ଘରକୁ ଫେରିଲେ। ତ ଏଠି ମନେ ରଖିବେ, ଅସମାପ୍ତିକା କ୍ରିୟାକୁ ଆପଣମାନେ ଚିହ୍ନିବା ପାଇଁ କ'ଣ ହେଇଯିବ? ମନେ ରଖିବେ, ଆମର ଯେଉଁ ମୂଳ କ୍ରିୟାର ମୂଳ ଧାତୁ ରହିଲା, ମୂଳ ଧାତୁରେ ଆମର କ'ଣ ଇ ଯୋଗ ହୋଇଥିବ, ଇ ଯୋଗ ହୋଇଥିବ। ଏକ୍ଜାମ୍ପଲ୍ ଦେବି, ଖେଳ ଯେଉଁ ରହିଲା, ଖେଳରେ ଇ ଯୋଗ କଲେ କ'ଣ ହେଇଯିବ? ଆମର ଖେଳି ହେଇଯିବ। ତ ଏଇଟା ହେଇଯିବ କ'ଣ? ଅସମାପିକା କ୍ରିୟା। ସେଇଭଳି ଯାଇ, ତାପରେ ଆଣରୁ ଆଣି, ମୂଳ ଧାତୁ, କ୍ରିୟାର ମୂଳ ଧାତୁ ସହିତ ଆମର କ'ଣ ଯୋଗ ହୋଇଥିବ କୁହନ୍ତୁ? କ'ଣ ଯୋଗ ହୋଇଥିବ? ଇ ଯୋଗ ହୋଇଥିବ। ତାକୁ ଆମେ କ'ଣ କହିବା? ଅସମାପିକା କ୍ରିୟା ବୋଲି କହିବା। ବୁଝିପାରୁଥିବେ? ତାପରେ ଯାଇ, ଖେଳି, ପଢ଼ି, ଏଗୁଡ଼ିକ ସବୁ ଅସମାପିକା କ୍ରିୟା, ମନେ ରଖିବେ। ଆଉ ଯଦି ଏକ୍ଜାମ୍ପଲ୍ସ ଆପଣଙ୍କୁ ଦେବି ଅସମାପିକା କ୍ରିୟାର, ମନେ ରଖିବେ, ଖାଲି ଇ ନୁହଁ, ଆହୁରି ମଧ୍ୟ ଆସୁ, ଯାଉ, ତାପରେ ଯିବାରୁ, ଏଗୁଡ଼ିକ ସବୁ କ'ଣ? ମନେ ରଖିବେ, ଅସମାପିକା କ୍ରିୟା। ଏଗୁଡ଼ିକ ସବୁ ଅସମାପିକା କ୍ରିୟା। ସେଇଭଳି ପଢ଼ିଲା, ଉଠିଲା, ଏଗୁଡ଼ିକ ସବୁ ବାକ୍ୟ ତ ଆମେ ଦେଖିଲେ, ଯାହାଦ୍ୱାରା ବାକ୍ୟଟି ଆମର ସମାପ୍ତି ହେଉଥିବ ବା ଯାହାଦ୍ୱାରା ବାକ୍ୟଟି ଅସମାପ୍ତି ହେଉଥିବ, ତାକୁ ଆମେ କ'ଣ କହିବା? ଅସମାପିକା କ୍ରିୟା। ସମାପ୍ତି ହେଉଥିଲେ ସମାପିକା କ୍ରିୟା। ବୁଝିବାରେ କୌଣସି ଅସୁବିଧା ହେବ ନାହିଁ ତ? କୁହ, ବାକ୍ୟରେ ଯେଉଁ କ୍ରିୟାପଦର କର୍ମ ଥାଏ ତାକୁ କ'ଣ କହିବା? ଭଲ ଭାବରେ ଦେଖ, ଡେଫିନେସନ୍ ମଧ୍ୟ ଏକ୍ଜାମରେ ଆସିଯାଉଛି। ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହ? ବାକ୍ୟରେ ଯେଉଁ କ୍ରିୟାପଦରେ ଆମର କର୍ମ ଥିବ ତାକୁ କ'ଣ କହିବା କୁହ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କ୍ରିୟାପଦର ଯଦି କର୍ମ ଥିବ ତାକୁ ଆମେ କ'ଣ କହିବା? ସକର୍ମକ କ୍ରିୟା ବୋଲି କହିବା, ମନେ ରଖିବେ। ଏକ୍ଜାମ୍ପଲ୍ ଯଦି ଆପଣଙ୍କୁ ଦେବି, ସାଧୁ ଗୀତ ଗାଇଲା। ଗୀତ ଗାଇଲା। ଆଚ୍ଛା, ଏଥିରେ କର୍ମ ଅଛି ନା ନାହିଁ କୁହ? କର୍ମ ଅଛି ନା ନାହିଁ? କର୍ମ ଅଛି। କ'ଣ ଗାଇଲା? ଗୀତ ଗାଇଲା। ତ କର୍ମ, ଯେଉଁ କ୍ରିୟାପଦର କର୍ମ ଥାଏ, କ୍ରିୟାପଦ ଯେଉଁ ରହିଲା ଗାଇ, ଏ ଗାଇଲା, ଗାଇଲା କ୍ରିୟାପଦର କର୍ମ କିଏ? ଗୀତ। ତ ଗୀତର ଆମର କର୍ମ ଅଛି କ୍ରିୟାପଦର, ତାକୁ ଆମେ କ'ଣ କହିବା? ସକର୍ମକ ବୋଲି କହିବା। କ'ଣ କହିବା? ସକର୍ମକ ବୋଲି କହିବା, ମନେ ରଖିବେ। ଆଉ ଯଦି କ୍ରିୟାପଦର କର୍ମ ନଥିବ ତାକୁ ଆମେ କ'ଣ କହିବା? ଅକର୍ମକ। ଏକ୍ଜାମ୍ପଲ୍ ଯଦି ଦେବି, ଯେମିତି ଆମେ ଦେଲେ ରାଧୁ ଗୀତ ଗାଇଲା, ସେଇଭଳି ରାଧୁ ଗାଇଲା। ଆଚ୍ଛା, କ'ଣ ଗାଇଲା? ଆମର ତ କିଛି କର୍ମ ନାହିଁ ବାକ୍ୟରେ।
କର୍ମ ଅଛି କି? କର୍ମ ନାହିଁ। ତାକୁ ଆମେ କ'ଣ କହିବା? ଅକର୍ମକ କ୍ରିୟା ବୋଲି କହିବା। ଆଚ୍ଛା, ଦୁଇଟା କର୍ମ ଯଦି ଥିବ, ମନେ ରଖିବେ, ତାକୁ ଆମେ କ'ଣ କହିବା? ଦ୍ୱିକର୍ମକ ବୋଲି କହିବା। ଦୁଇଟା କର୍ମ ଥିଲେ ଦ୍ୱିକର୍ମକ, ଗୋଟେ କର୍ମ ଥିଲେ ଅକର୍ମକ। Next question.
ଆପଣମାନେ ଏଇ ଯେଉଁ MCQ question ଗୁଡ଼ିକର ଯଦି ଆପଣମାନେ ଥିଓରି କ୍ଲାସ୍ ଚାହୁଁଛନ୍ତି, ସିଲାବସ୍ ୱାଇଜ୍ ଆପଣଙ୍କର ଯାହା ବି ସିଲାବସ୍ରେ ଅଛି ସବଜେକ୍ଟ, ତାର ଟପିକ୍ ୱାଇଜ୍ ଆପଣ ଥିଓରି କ୍ଲାସ୍ ଚାହୁଁଛନ୍ତି, ତା ସହିତ MCQ class କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ମାଷ୍ଟର ବ୍ରେନ୍ IQ ଆପ୍ଲିକେସନରେ କ୍ଲାସ୍ କରିପାରିବେ। ଦେଖିପାରୁଥିବେ, ଆମର ଏଇଟା ହେଉଛି ଆପ୍ଲିକେସନ୍। ଆପଣ ପ୍ଲେ ଲିଷ୍ଟରେ ମଧ୍ୟ ଏଇଟା ଆଭେଲେବୁଲ୍ ରହିବ। ଆପଣମାନେ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରିକି ଆମର ଆପ୍ଲିକେସନ କ୍ଲାସ୍ କରିପାରିବେ। କେମିତି ନା ଆପଣମାନେ ତାର ପ୍ରାଇସ୍ ରହୁଛି ଆପଣଙ୍କର 207 ଟଙ୍କା। ପୂର୍ବ ବର୍ଷ ଆପଣଙ୍କର ଥିଲା କେତେ? 307। ବର୍ତ୍ତମାନ ଏଇଟାକୁ ଆମର କରାଯାଇଛି 207। 207 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିପାରିବେ। ସବସ୍କ୍ରିପସନ୍ ନେଇକି ଏତେ ସବୁ ବେନିଫିଟ୍ ପାଇପାରିବେ। ଆମର ଲାଇଭ୍ କ୍ଲାସେସ୍ କରିପାରିବେ, ରେକର୍ଡେଡ଼ କ୍ଲାସେସ୍ ମଧ୍ୟ ଆପଣଙ୍କୁ ଆଭେଲେବୁଲ୍ ରହିବ। ତାପରେ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଆପଣଙ୍କୁ, ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିପାରିବେ, କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ। ତା ସହିତ ଆପଣଙ୍କର ଟପିକ୍ ୱାଇଜ୍ ମକ୍ ଟେଷ୍ଟ ରହିବ। ଆପଣଙ୍କର ସିଲାବସରେ ଯେଉଁ ସବଜେକ୍ଟର ଟପିକ୍ ଗୁଡ଼ିକ ସବୁ ରହିଛି, ଟପିକ୍ ୱାଇଜ୍ ଆପଣଙ୍କର ମକ୍ ଟେଷ୍ଟ ଆଭେଲେବୁଲ୍ ରହିବ। ଏକ୍ଜାମରେ ଯେମିତି 90 ମାର୍କର ଆପଣଙ୍କର କୋଶ୍ଚିନ୍ ଆସେ, ସେଇଭଳି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ବହୁତ ଗୁଡ଼ିଏ ଆଭେଲେବୁଲ୍ ରହିବ। ତାପରେ ଯେଉଁ ସବୁ କ୍ଲାସ୍ ହେବ, ତାର PDF ରହିବ, ତାପରେ କ୍ଲାସ୍ ନୋଟ୍ ମଧ୍ୟ ରହିବ। ତାପରେ ସିଲାବସ୍ ୱାଇଜ୍ ଆପଣଙ୍କର କ୍ଲାସ୍ ରହିବ। ସିଲାବସ୍ ଯାହା ବି ଟପିକ୍ ଅଛି, ସବୁ ଆପଣଙ୍କର କ୍ଲାସ୍ ହେବ। ତା ସହିତ PYQ ଆପଣଙ୍କର ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଅଛି, ତାକୁ ମଧ୍ୟ ଆନାଲିସିସ୍ ହେବ। ତାପରେ ସର୍ଟ ଟ୍ରିକ୍, କୁଇଜ୍ ଏସବୁ ଆପଣ ଆଟେଣ୍ଡ କରିପାରିବେ। କେତେ? ମାତ୍ର 207 ଟଙ୍କାରେ। ସମସ୍ତ ବେନିଫିଟ୍, କ'ଣ କ'ଣ ବେନିଫିଟ୍ ଆପଣଙ୍କୁ କହିଦେଲି। ଆପ୍ଲିକେସନ୍ ମଧ୍ୟ ଦେଖେଇଦେବି। ଭ୍ୟାଲିଡିଟି ଯଦି ଆମେ ଦେଖିବା, ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ, ଯେବେ ଆପଣ ସବସ୍କ୍ରିପସନ୍ ନେଉଛନ୍ତି, ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ। ମନେ ରଖିବେ, ଆପଣଙ୍କର ଏଇଠି ଆପଣ ବୟ କରିକି ଯେଉଁ ଆପ୍ଲିକେସନ୍ ଆସିବ, ବୟ ନାଁରେ ମଧ୍ୟ କରିପାରିବେ। ନଚେତ ଆପଣଙ୍କୁ ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କରିବେ। ହ୍ୱାଟ୍ସଆପ୍ ନମ୍ବର ଏଇଟା ଆମର। ଏଇ ନମ୍ବରରେ ମେସେଜ୍ କରିବେ। ତାପରେ ପେମେଣ୍ଟ ଆପଣ 207 ଟଙ୍କା କରିବେ, ଆପଣ ଆମର ଆପ୍ଲିକେସନ୍ ଜଏନ୍ ହେଇଯିବେ। ମନେ ରଖନ୍ତୁ, 9861982155, ଏଇ ନମ୍ବରରେ ମେସେଜ୍ କରିବେ। ତାପରେ ଦେଖିପାରୁଥିବେ, ଆମର ଆପ୍ଲିକେସନ୍ ଯେଉଁ ରହିଲା, ମାଷ୍ଟର ଆଇକ୍ୟୁ ଆପ୍ଲିକେସନ୍, ଏଇଠି ଆପଣଙ୍କର କଣ୍ଟେଣ୍ଟ ରହିଛି। କଣ୍ଟେଣ୍ଟରେ ଆପଣଙ୍କର କ'ଣ କ'ଣ ଅଛି ଦେଖନ୍ତୁ। ଏଠି ଆପଣ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସବସ୍କ୍ରିପସନ୍ ନେଲା ପରେ ଆପଣ ଏତେ ସବୁ ଆପ୍ଲିକେସନ୍ ପାଇପାରିବେ। ଲାଇଭ୍ କ୍ଲାସ୍ ଗୁଡ଼ିକ ଏଠି ରହିବ, କଣ୍ଟେଣ୍ଟ ଏଠି ରହିବ, ଟେଲିଗ୍ରାମ ଗ୍ରୁପ୍ ଯେଉଁ ସେଇଠି ଆପଣ ଏଠି ତାର ଲିଙ୍କ୍ ପାଇପାରିବେ। ତାପରେ ରହିଛି ଦେଖନ୍ତୁ, ଆମର କଣ୍ଟେଣ୍ଟରେ ପାର୍ଟ 1 ଫୁଲ୍ କଭରେଜ୍ ହୋଇଛି, 180ଟା ଭିଡ଼ିଓ ଆପଣ ପାଇପାରିବେ ସିଲାବସ୍ ୱାଇଜ୍। ପାର୍ଟ 2ର 201ଟା ଭିଡ଼ିଓ ଆପଣ ପାଇପାରିବେ ଏଠି କ୍ଲିକ୍ କରିକି। ତା ସହିତ ଆପଣଙ୍କର ଯେଉଁ ସବୁ ନୋଟ୍ ଆଣ୍ଡ PDF ମଧ୍ୟ 36ଟା ଆମର ଅଛି, ତାକୁ ମଧ୍ୟ ପାଇପାରିବେ। ମକ୍ ଟେଷ୍ଟ ଫୋଲ୍ଡର ମଧ୍ୟ ଆପଣଙ୍କର ଅଛି। ଏଠି ମକ୍ ଟେଷ୍ଟ କ୍ଲିକ୍ କରିକି 238ଟା ଦେଖିପାରୁଥିବେ, 238ଟା ଆପଣଙ୍କର ମକ୍ ଟେଷ୍ଟ ରହିଛି। ଆହୁରି ମଧ୍ୟ ଆଗକୁ ଆଡ଼୍ ହେବ, ତ ଆପଣମାନେ ଜଏନ୍ ହେଇକି ମକ୍ ଟେଷ୍ଟ ଆଟେଣ୍ଡ କରିପାରିବେ। ତାପରେ ଆମର PYQ ଯେଉଁ ରହିଲା, 72ଟା ଫାଇଲ୍ ଅଛି ଆମର ସିଟି ଏଣ୍ଟ୍ରାନ୍ସର, ତାକୁ ମଧ୍ୟ ଏଠି ଯାଇକି ପ୍ରାକ୍ଟିସ୍ କରିପାରିବେ ଏବଂ ଆନାଲିସିସ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଇଏ ଆପଣଙ୍କର ସେଇ ଗୋଟେ ରହିଛି ଆମର। ତାପରେ ଦେଖନ୍ତୁ, ଯେଉଁ ରହିଲା 2005ର all classes in Odia language, Odia ଲାଙ୍ଗୁଏଜରେ ମଧ୍ୟ ଆପଣମାନେ କ୍ଲାସ୍ କରିପାରିବେ। 91ଟି ଆମର 51ଟି ଭିଡ଼ିଓ ରହିଛି କେବଳ ଓଡ଼ିଆରେ ଆପଣମାନେ। ତାପରେ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ କ୍ଲାସ୍ କରିପାରିବେ, 129ଟି ଭିଡ଼ିଓ ଅଛି। ବୋଥ୍ ଓଡ଼ିଆ ଏବଂ ଇଂରାଜୀ ଆପଣମାନେ କ୍ଲାସ୍ କରିପାରିବେ। 51ଟା ଭିଡ଼ିଓ ଓଡ଼ିଆରେ ଅଛି, ଇଂରାଜୀରେ ଆମର 129ଟି ଭିଡ଼ିଓ ଆଭେଲେବୁଲ୍ ଆପଣଙ୍କ ପାଇଁ ରହିଛି। ସେମିତି ଆପଣଙ୍କର ପାର୍ଟ 2 ଆପଣଙ୍କର ଓଡ଼ିଆରେ କରିପାରିବେ, ଇଂରାଜୀରେ ମଧ୍ୟ କରିପାରିବେ। 154ଟା ଭିଡ଼ିଓ ହେଉଛି ପାର୍ଟ 2ର ଇଂରାଜୀରେ, ଆଉ ଓଡ଼ିଆରେ ହେଉଛି 47ଟା ଭିଡ଼ିଓ। ବୋଥ୍ ଓଡ଼ିଆ ଇଂରାଜୀରେ ଆପଣମାନେ କ୍ଲାସ୍ କରିପାରିବେ। ଏସବୁ ଦେଖିପାରୁଥିବେ, ଆମର ସିଟି କ୍ୱାଲିଫିକେସନ୍ କରିଥିବା ପିଲା ସବୁ ତାଙ୍କର ଇମେଜ୍ ମଧ୍ୟ ରହିଛି। ଆପଣମାନେ ମଧ୍ୟ ଯେତେବେଳେ ସିଲେକ୍ସନ୍ ପାଇବେ, ଆପଣଙ୍କର ମଧ୍ୟ ଏଇଭଳି ଇମେଜ୍ ଆସିଯିବ। ସିଟି ହଉ, ବିଏଡ଼୍ ହଉ, ସବୁ ପିଲା ଆମର ଏଥିରେ ସିଲେକ୍ସନ୍ ପାଇଛନ୍ତି। ଦେଖିପାରୁଥିବେ, ତାଙ୍କର ଏଠି ଇମେଜ୍ ସବୁ ଆମର ରହିଛି। ତାପରେ ଆମର ଯେଉଁ ରହିଲା ଆମର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଠି ଆମର ଆପଣଙ୍କର ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପାଇପାରିବ। ଏଇଟା ହେଉଛି ମାଷ୍ଟର ଆଇକ୍ୟୁ ଚ୍ୟାନେଲ୍। ଆକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଯାହା ସବୁ ସିଟି ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ ହେବ, ଆପଣଙ୍କ ପାଖରେ ତାର ନୋଟିସ୍ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖିପାରୁଥିବେ, ସିଟି ଏଣ୍ଟ୍ରାନ୍ସ ପାଇଁ ଆମର ସବୁ କ୍ଲାସ୍ ହେଉଛି। ତ ଯାହା ଡିଟେଲ୍ସ ଥିଲା ମୁଁ ଆପଣଙ୍କୁ କହିଦେଲି। ଆପଣ ନମ୍ବରରେ ମେସେଜ୍ କରିବେ, କେଉଁ ନମ୍ବରରେ ମେସେଜ୍ କରିବେ, କ'ଣ କରିବେ, ସେଇଟା ମଧ୍ୟ ଆପଣଙ୍କୁ କହିଦେଲି, କ'ଣ କ'ଣ ବେନିଫିଟ୍ ପାଇବେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆଶା କରୁଛି ଆପଣଙ୍କର କ୍ଲିୟର ହେଇଯାଇଥିବ। ଉଭୟ ଓଡ଼ିଆ ଇଂରାଜୀରେ ଆପଣଙ୍କର କ୍ଲାସ୍ ରହୁଛି, ଆପଣଙ୍କର ସିକ୍ୱେନ୍ସ ରହୁଛି, ସବୁ PDF ଗୁଡ଼ିକ, କ୍ଲାସ୍ ନୋଟ୍ ତାକୁ ମଧ୍ୟ ପାଇପାରିବେ। ଏଇ ନମ୍ବରରେ ଆପଣ ମେସେଜ୍ କରିନେବେ।
ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଆମେ କ'ଣ କହିବା କୁହ? ଗୋଟିଏ ପଦରେ ଆମେ ଯେଉଁ କ୍ରିୟାକୁ ପ୍ରକାଶ କରିଥାଉ, ତାକୁ ଆମେ କ'ଣ କହିବା? ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ଯୌଗିକ କ୍ରିୟା ନା ଉପରୋକ୍ତ ସମସ୍ତ? ସମସ୍ତେ ଲାଇଭ୍ ଚାଟ୍ରେ ଆନ୍ସର୍ ନମ୍ବର ମେନସନ୍ କର। ଗୋଟିଏ ପଦରେ ଆମେ ଯେଉଁ କ୍ରିୟାକୁ ପ୍ରକାଶ କରିଥାଉ, ତାକୁ ଆମେ କ'ଣ କହିବା କୁହ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବା ଆମେ ତାକୁ କହିପାରିବା, ସେ ଯେଉଁ କ୍ରିୟାପଦରେ ପୂର୍ବରୁ କିଛି ଲାଗିନଥିବ ଏବଂ ଆମେ କହିପାରିବା ଗୋଟିଏ ଭାବରେ ସେ ପ୍ରକାଶ ହେଉଥିବ, ତାକୁ ଆମେ କ'ଣ କହିବା? ମନେ ରଖିବ, ତାକୁ ଆମେ କହିବା ଅମିଶ୍ର କ୍ରିୟା ବୋଲି କହିବା। କ'ଣ? ଅମିଶ୍ର କ୍ରିୟା। ଏକ୍ଜାମ୍ପଲ୍ସ ଯଦି ଦେବି ଆପଣମାନଙ୍କୁ, ପିଲାଟି ଖାଉଛି, ପିଲାଟି ଖାଉଛି। ଆଚ୍ଛା, ଖାଉଛି ଯେଉଁ କ୍ରିୟାପଦ, ଇଏ ଆମର ଗୋଟିଏ ପଦରେ ପ୍ରକାଶ ହୋଇଛି। ଆ ପୂର୍ବରୁ କିଛି ଲାଗିନି କି ଆମର ଆଉ ଅଧିକ କିଛି ଲାଗିନି। ତ ଆମର ଇଏ ଗୋଟିଏ ଭାବ ପ୍ରକାଶ କରୁଛି, ଗୋଟିଏ ପଦ ହିଁ ଅଛି, ତାକୁ ଆମେ କହିବା ଅମିଶ୍ର କ୍ରିୟା। ଆଚ୍ଛା, ମିଶ୍ର କ୍ରିୟା ପୁଣି ଆପଣଙ୍କର ଅଛି। ମିଶ୍ର କ୍ରିୟା କାହାକୁ କହିବା? ମନେ ରଖିବେ, ମିଶ୍ର କ୍ରିୟା ଯଦି ଆମେ ଦେଖିବା, ରାମ ଓ ଶ୍ୟାମ ଜଗନ୍ନାଥଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲେ। ରଥ କେଉଁମାନେ ଗଲଣି ଦେଖିବାକୁ? ରଥଯାତ୍ରା ପୁରୀ କେଉଁମାନେ ଗଲଣି ଦେଖିବାକୁ? ତ କୁହ, ରାମ ଓ ଶ୍ୟାମ ଜଗନ୍ନାଥଙ୍କୁ ଦର୍ଶନ କଲେ। ଏଇଠି ଯେଉଁ ଦର୍ଶନ କଲେ, ଇଏ ଆମର କ'ଣ ଦୁଇଟା କ୍ରିୟା ଅଛି, ଦେଖିପାରୁଛ ନା ନାହିଁ? ଦର୍ଶନ ଆଉ କଲେ ଦୁଇଟା କ୍ରିୟା ଅଛି। ତ ମନେ ରଖିବେ, ଯେଉଁଠି ଆମର କ'ଣ ଏକାଧିକ ପଦ ମିଶିଥିବେ କ୍ରିୟାପଦରେ, ତାକୁ ଆମେ କ'ଣ କହିବା? ମିଶ୍ର କ୍ରିୟା ବୋଲି କହିବା। ତ ଦର୍ଶନ କଲେଟା ଆମର କ'ଣ ହେଇଯିବ? ମିଶ୍ର କ୍ରିୟା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ କ୍ରିୟା ପଦରେ ଦୁଇରୁ ଅଧିକ ଧାତୁ ଯୋଗ ହୋଇ ରହିଥାଏ, ତାକୁ ଆମେ କ'ଣ କହିବା? ଯେଉଁ କ୍ରିୟାପଦରେ ଦୁଇରୁ ଅଧିକ ଧାତୁ, ସେଇଟା ଆମେ ଦେଖିଲେ କ୍ରିୟାପଦଟା ଆମର କ'ଣ, ଆମର ଯେଉଁ ଏକାଧିକ ପଦ ମିଶିଥିବେ। ଏଠୁ କିନ୍ତୁ ଦେଲା ଆମର ଯେଉଁଠି ଅଧିକ ଧାତୁ ମିଶିଥିବେ, ତାକୁ ଆମେ କ'ଣ କହିବା କୁହ? ମନେ ରଖିବେ, ତାକୁ ଆମେ କହିବା ଯୌଗିକ କ୍ରିୟା ବୋଲି କହିବା। ମନେ ରଖିବେ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଯୌଗିକ କ୍ରିୟା। ଯଦି ଆମେ ଦେଖିବା ପଢ଼ିଥିଲା, ଆଚ୍ଛା, ପଢ଼ିଥିଲାରେ ମନେ ରଖିବେ କ'ଣ ଆମର ହେଉଛି? ପଢ଼ ଯୁକ୍ତ ଥା। କ'ଣ ହେଉଛି ଆମର? ପଢ଼ ରହୁଛି, ପଢ଼ିଥିଲା ଯେଉଁ ପଢ଼ିରୁ ହେଉଛି ପଢ଼ ଧାତୁ, ଥିଲାର ହେଉଛି ଥା ଧାତୁ। ଦୁଇଟା ଧାତୁ ମିଶିଲା, ଏକରୁ ଅଧିକ ଧାତୁ ମିଶିଲା, ତାକୁ ଆମେ କ'ଣ କହିବା? ଯୌଗିକ କ୍ରିୟା ବୋଲି କହିବା। ମନେ ରଖିବେ, ଯୌଗିକ କ୍ରିୟା ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ଭାବ ରହିଛି କ'ଣ ଆମର? ଭାବ ଓ ମାନସିକ ଦୃଷ୍ଟିରୁ କ୍ରିୟା କେତେ ପ୍ରକାର କୁହନ୍ତୁ? ଭାବ ଓ ମାନସିକ ଦୃଷ୍ଟିରୁ କ୍ରିୟାକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି କୁହନ୍ତୁ? କେତେ ଭାଗରେ? ମନେ ରଖିବେ, ଦୁଇ ଭାଗରେ। ଗୋଟେ ହେଉଛି ଅନୁଜ୍ଞାବାଚକ, ଆଉ ଗୋଟେ ହେଉଛି ସମ୍ଭାବନା ସୂଚକ। ଅନୁଜ୍ଞାବାଚକ ଯେଉଁଠି ଆମକୁ କ'ଣ ପରାମର୍ଶ ଦିଆଯାଉଥିବ, ବିରକ୍ତି କିମ୍ବା ଆଦେଶ ଏଗୁଡ଼ିକ ଦିଆଯାଉଥିବ, ତାକୁ ଆମେ କହିବା ଅନୁଜ୍ଞା ବାଚକ ବା ସୂଚକ। ଆଉ ଗୋଟେ ହେଉଛି ଆମର କ'ଣ, ଯେଉଁଠି ସମ୍ଭାବନା ଥିବ, ତାକୁ ଆମେ କହିବା ସମ୍ଭାବନା ସୂଚକ କ୍ରିୟା। ଅନୁଜ୍ଞା ସୂଚକର ଯେମିତି ଉଠ, ବସ୍, ଦେଖ, ଯା, ଆସେ, ଚାଲ, ଏଗୁଡ଼ିକ ସବୁ କ'ଣ ଅନୁଜ୍ଞା ସୂଚକ। ସମ୍ଭାବନାରେ ସମ୍ଭାବନା ଥିବ, ଏଇଟା କାଳେ ହୋଇଥାନ୍ତା, ସେମାନେ ଆସୁଥିବେ, ତାପରେ ମୂର୍ତ୍ତିକାର ଯଦି ମୂର୍ତ୍ତି ଗଢ଼ିଥାନ୍ତେ, ଏଗୁଡ଼ିକ କ'ଣ ସବୁ ସମ୍ଭାବନା। ତ ତାକୁ ଆମେ କ'ଣ କହିବା? ସମ୍ଭାବନା ସୂଚକ କ୍ରିୟା ବୋଲି କହିବା। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଆଉ ମଧ୍ୟ ଆମର ମନେ ରଖିବେ, ଆମର ଯେଉଁ ପୁରୁଷ ବଚନ ଅନୁସାରେ କ୍ରିୟାପଦକୁ ଆମର ବିଭିନ୍ନ ରୂପରେ ବ୍ୟକ୍ତ କରାଯାଇଛି। ଯେମିତି ଆମର ଏକ ବଚନ କ୍ରିୟା, ବହୁବଚନ, ତାପରେ ସେମିତି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଅଛି। ପ୍ରଥମ ପୁରୁଷରେ କିଏ ଯିବ? ମୁଁ, ଆମେ, ଆମେମାନେ, ଏଗୁଡ଼ିକ ସବୁ ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷରେ ତୁମେ, ତୁମେମାନେ, ଆପଣମାନେ, ଏଗୁଡ଼ିକ ସବୁ ଦ୍ୱିତୀୟ ପୁରୁଷ। ତାପରେ ତୃତୀୟ ପୁରୁଷରେ ସେ, ସେମାନେ, ଏଗୁଡ଼ିକ ସବୁ କେଉଁଥିରେ? ତୃତୀୟ ପୁରୁଷରେ। ତ ମନେ ରଖିବେ ଏଗୁଡ଼ାକ। ତ ଛାତ୍ରଟି ପଢ଼ିଥିଲା, ଏଇଟା କୁହନ୍ତୁ କେଉଁ କ୍ରିୟା? ଛାତ୍ରଟି ପଢ଼ିଥିଲା, ପଢ଼ିଥିଲା, ପଢ଼ିଥିଲା ନ ପଢ଼ିଥିଲା କୁହ। ଛାତ୍ରଟି ପଢ଼ିଥିଲା, ଏ ଯେଉଁ ପଢ଼ିଥିଲା, ଏଇଟା ଆମର କେଉଁ କ୍ରିୟା କୁହ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆପଣମାନଙ୍କୁ ଏଇନେ କହିଲି ପଢ଼ିଥିଲା। ପଢ଼ିଥିଲା ଆମର କେଉଁଠୁ ରହିଛି? ପଢ଼ ଧାତୁ, ପଢ଼ିରୁ ପଢ଼, ତାପରେ ଥା, ଦୁଇଟା ଧାତୁ ଆମର ମିଶିଛି, ଥିଲାରୁ ଥା। ତ ଆମର ଦୁଇଟା ଧାତୁ ମିଶିଥିଲେ, ଏକାଧିକ ଧାତୁ ମିଶିକି ଗୋଟେ କ୍ରିୟାପଦ ହେଇଥିଲେ, ତାକୁ କ'ଣ କହିବା? ଯୌଗିକ କ୍ରିୟା ବୋଲି କହିବା। ମନେ ରଖିବେ। ଆଗେଇବା, ଏଇଟା ଆମର କେଉଁ କ୍ରିୟାପଦ କୁହନ୍ତୁ? ଆଗେଇବା, ଏଇଟା ଆମର କେଉଁ କ୍ରିୟାପଦ କୁହନ୍ତୁ? ନାମଧାତୁ ନା ପ୍ରେରଣାର୍ଥକ ନା ପ୍ରଯୋଜ୍ୟ ନା ସମାପିକା କୁହ? ଅଲରେଡ଼ି ଆପଣଙ୍କ ସହିତ ଡିସ୍କସନ୍ କରାହେଇଯାଇଛି କନସେପ୍ଟ, କୌଣସି ବି ଆଉ ଡାଉଟ୍ ନଥିବ କ୍ରିୟାରୁ। ତ କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆଗେଇବା, ଏଇଟା ଆମର କେଉଁ କ୍ରିୟାପଦ? ମୁଁ ଆପଣଙ୍କୁ କହିଥିଲି, ଗୋଟେ ଶବ୍ଦ ଥିବ, ସେ ଶବ୍ଦରୁ ଆମେ କ'ଣ ଗୋଟେ ଆମର ଆ ହଉ, ଏ ହଉ, ଅ ହଉ, ଏଇ ଆମେ ଯୋଗ କରିବା। ସେ ବିଶେଷ୍ୟ ପଦରେ ଯୋଗ ହୋଇ ଆମେ ଗୋଟେ କ'ଣ କ୍ରିୟାପଦ ଗଢ଼ିଥାଉ, ତାକୁ ଆମେ କ'ଣ କହିଥାଉ? ନାମ ଧାତୁ। ଆଚ୍ଛା, ଯଦି ଆମେ ଦେଖିବା, ଆଗ ଗୋଟେ ହେଉଛି ଆମର ଶବ୍ଦ, ସେଥିରେ ଆମେ କ'ଣ ଏ ଯୋଗ କଲେ ହେଉଛି କ'ଣ? ଆଗେ। ସେଥିରେ ଆମେ ଇବା ଲଗେଇଲେ, ଏଗୁଡ଼ିକୁ ଆମେ ଲଗେଇଲେ ତାକୁ କ'ଣ ହେଉଛି? ଆଗେଇବା। ତ ଏଇଟା ହେଇଯିବ ନାମ ଧାତୁ କ୍ରିୟା। ଏଇବା, ଇବା, ଏଇ ପ୍ରତ୍ୟୟ ସବୁ ଆମର ଲାଗିଥାଏ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି। ଏଠାରେ ଯେଉଁ ଗଢ଼ାଉଛନ୍ତି, କୁହ କେଉଁ କ୍ରିୟା?
ସମସ୍ତେ ଆନ୍ସର୍ ଦିଅ। ଆପଣଙ୍କର ଆଉ ବୁଝିବାରେ ବି କୌଣସି ଡାଉଟ୍ ନଥିବ। ସବୁ ଆପଣଙ୍କୁ ଭଲ ଭଲ ଭାବରେ ବୁଝାଉଛି। ସିଲେକ୍ଟେଡ଼ MCQ ଆପଣଙ୍କ ପାଇଁ ବାଛି ବାଛି ନିଜେ ଆପଣଙ୍କ ପାଇଁ ତିଆରି କରୁଛି, ଯାହାଦ୍ୱାରା ଆପଣମାନେ ଭଲ ଭାବରେ କନସେପ୍ଟ ଆପଣଙ୍କର ଭଲ ଭାବରେ କ୍ଲିଅର୍ ହେଇପାରିବ। ଗୋଟେ ଗୋଟେ ଆପଣଙ୍କର ବାଛି ବାଛି ଆପଣଙ୍କ ପାଇଁ ବନଉଛି, ଯେମିତି ଆପଣଙ୍କର ଏଇଥିରେ ହିଁ ଆପଣଙ୍କର ଥିଓରି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ କୁହ, ଆମର ଗଢ଼ାଉଛନ୍ତି, ଏଇଟା ଆମର କେଉଁ କ୍ରିୟାପଦ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଗଢ଼ାଉଛନ୍ତି। ତ ଆପଣଙ୍କୁ କହିଲି, ଯେତେବେଳେ ଗୋଟେ ଆମର କର୍ତ୍ତା ନିଜେ କାମ ନ କରି ଅନ୍ୟ ଦ୍ୱାରା କାମ କରାଏ, ସେଠି ଆମର କ'ଣ କେଉଁ କ୍ରିୟା ହେଇଥାଏ? ପ୍ରେରଣାର୍ଥକ କ୍ରିୟା ହୋଇଥାଏ। ତ ସେମିତି ଆମେ ଏଠି ଦେଖିଲେ, ରାଜା ନିଜେ ମୂର୍ତ୍ତି କଲେନି, ସେ ଶିଳ୍ପୀ ଦ୍ୱାରା ମୂର୍ତ୍ତି କଲେ। ତ ଯେଉଁ ଶିଳ୍ପୀ ଦ୍ୱାରା ମୂର୍ତ୍ତି କଲେ, ଏଇ ଗଢ଼ାଉଛନ୍ତିଟା ତାହେଲେ କ'ଣ ହେଇଯିବ? କେଉଁ କ୍ରିୟା ଆମର ହେଇଯିବ? ପ୍ରେରଣାର୍ଥକ କ୍ରିୟା। ମନେ ରଖିବେ କ'ଣ? ପ୍ରେରଣାର୍ଥକ କ୍ରିୟା ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ରାଧୁ ଛନ୍ଦଟିଏ ଗାଇଲା, ଏଠାରେ କେଉଁ କ୍ରିୟା ହେଇଛି? ଏ ଯେଉଁ ଗାଇଲା, ଏଇଟା ଆମର କେଉଁ କ୍ରିୟା ହୋଇଛି କୁହ। ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ରାଧୁ ଛନ୍ଦଟିଏ ଗାଇଲା, ଏ ଛନ୍ଦଟିଏ ଯେଉଁ ହେଇଛି ଆମର କେଉଁ କ୍ରିୟା କୁହ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେମିତି ଆମେ ଦେଖିଲେ ଯୌଗିକ କ୍ରିୟାରେ କ'ଣ ଆମର ଏକାଧିକ ଧାତୁ ମିଶିକି ଆମର କ'ଣ ହେଇଥାଏ? ଗୋଟେ କ୍ରିୟାପଦ ହୋଇଥାଏ। ସେମିତି ଗୋଟିଏ ଧାତୁ ଆଉ ଗୋଟିଏ କ୍ରିୟା ଧାତୁ ଆମର ମିଶିକି କ'ଣ ଆମର କ୍ରିୟାପଦକୁ ଏକକ କ୍ରିୟାପଦ କହନ୍ତି। ମନେ ରଖିବେ, ଏକକ କ୍ରିୟାପଦ ଆମର କହନ୍ତି ଗୋଟେ ଧାତୁ ଥିବ, ଗୋଟେ କ୍ରିୟା ଥିବ। ଯେମିତି ପଢ଼ ଯୁକ୍ତ ଏ କ'ଣ? ପଢ଼େ। ଏଗୁଡ଼ିକ ସବୁ କ'ଣ ବା ଆମେ କହିପାରିବା ଏଗୁଡ଼ିକ ସବୁ ଆମର ଏକକ କ୍ରିୟା। ସେହିପରି ପଢ଼, ପଢ଼ ଯୁକ୍ତ ଅନ୍ତି କ'ଣ ହେଉଛି? ପଢ଼ନ୍ତି। ଏ ଯେଉଁ ପଢ଼ନ୍ତି ରହିଲା, ଏଇଟା ଆମର କ'ଣ? ଏକକ କ୍ରିୟା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ କୁହନ୍ତୁ, ରାଧୁ ଛନ୍ଦଟିଏ ଗାଇଲା। ଆଚ୍ଛା, ରାଧୁ କ'ଣ ଗାଇଲା କୁହ? ରାଧୁ ଛନ୍ଦଟିଏ ଗାଇଲା। ଆଚ୍ଛା, ଏ ଯେଉଁ ଛନ୍ଦ ଗାଇଲା, ଛନ୍ଦ ଏଠାରେ କ'ଣ? ଗାଇଲା କ୍ରିୟାର କର୍ମ କ'ଣ? ଛନ୍ଦ। ଗାଇଲା କ୍ରିୟାର କର୍ମ ହେଉଛି ଛନ୍ଦ। ତ ଏଠି ଅଛି କ'ଣ? ସକର୍ମକ କ୍ରିୟା। କର୍ମ ଯେଉଁଠି ଥିବ ତାକୁ ଆମେ କ'ଣ କହିବା? ସକର୍ମକ କ୍ରିୟା। ମନେ ରଖିବେ। ପିଲାଟି କ୍ରନ୍ଦନ କରୁଛି, ଏଠି କେଉଁ କ୍ରିୟା ହୋଇଛି କୁହନ୍ତୁ? ପିଲାଟି କ୍ରନ୍ଦନ କରୁଛି, ଏଠି ଆମର କେଉଁ କ୍ରିୟା ହେଇଛି କୁହନ୍ତୁ? ସମସ୍ତେ ଲାଇଭ୍ ଚାଟ୍ରେ ଆନ୍ସର୍ ମେନସନ୍ କର। ଅପସନ୍ ଆପଣଙ୍କୁ ଦେଖାଇ ଦେଉଛି, ମିଶ୍ର କ୍ରିୟା ନା ଅମିଶ୍ର କ୍ରିୟା ନା ଯୌଗିକ କ୍ରିୟା ନା ସମସ୍ତ। କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପିଲାଟି କ୍ରନ୍ଦନ କରୁଛି, ମିଶ୍ର କ୍ରିୟା ଆମେ କାହାକୁ କହିବା? ଯେଉଁଠି ଆମର କ୍ରିୟା ମିଶିକି ଥିବ। ତ ମିଶ୍ର କ୍ରିୟା ଆମର ହେବ ନାହିଁ। ଅପସନ୍ ମଧ୍ୟ ଆପଣମାନେ ଏଲିମିନେଟେଡ଼ କରିପାରିବେ। ଯୌଗିକ କ୍ରିୟା କ'ଣ? ଆମର ଦୁଇଟି ଧାତୁ, ଏକାଧିକ ଧାତୁ ମିଶିକି ଗୋଟେ କ୍ରିୟାପଦ କରୁଥିବେ, ତାକୁ ଯୌଗିକ। ଏଠି ତ ଦୁଇଟା ନାହିଁ, କରୁଛି ଆମର ଦେଖିଲେ ଯଦି କୃ ଧାତୁ ଆମର ଏଇଟା ହେବ ନାହିଁ, ଗୋଟିଏ ଧାତୁ ଅଛି, ତ ଏଇଟା ଆମର ହେବ ନାହିଁ। ତ ଆମେ ଆକୁ କ'ଣ କହିବା? ଅମିଶ୍ର କ୍ରିୟା ବୋଲି କହିବା। ମନେ ରଖିବେ କ'ଣ? ଅମିଶ୍ର କ୍ରିୟା ବୋଲି କହିବା। ଭିଡ଼ିଓ ଯଦି ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରୁନାହାନ୍ତି, ତାଙ୍କ ପାଖକୁ ଆପଣମାନେ ସେୟାର କରିନିଅ। ରହିଛି ଆମ୍ଭମାନଙ୍କ ଦ୍ୱାରା ଦ୍ୱାରକା ଯାଇଥିଲୁ। ଆଚ୍ଛା, ଆମର ଏ କ୍ଲାସ୍ଟା ସରିଲେ ଆମେ ଗୋଟେ ଟେଲିଗ୍ରାମରେ ଆମର ଜଏନ୍ ହେଇଯିବେ, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସିଲେକ୍ଟେଡ଼ କୋଶ୍ଚିନ୍ କାଲି ଆମର ରାତିରେ ହୋଇନଥିଲା, ତ ଆଜି ଆମେ ଅଧିକ 20ଟି ପାଖାପାଖି କୁଇଜ୍ କରିନେବା। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମିଳିଯିବ। କୁଇଜ୍ ଗୁଡ଼ିକ ଆଟେଣ୍ଡ କରିପାରିବେ, କ୍ଲାସ୍ କେତେବେଳେ ହେବ ସେଗୁଡ଼ିକ ମଧ୍ୟ ଆପଣମାନେ ଜାଣିପାରିବେ। ତ କୁହନ୍ତୁ, ଆମ୍ଭେମାନେ ଦ୍ୱାରକା ଯାଇଥିଲୁ, ଏଠାରେ କ୍ରିୟାର କାଳ କ'ଣ କହିଲ? କେଉଁ କାଳ ହେଇଛି ଜାଣିଛ ନା? ଏଗୁଡ଼ିକ ତ ଇଜି ଆପଣ ହେବ। ଯଦି ମୁଁ ଖାଉଛି, ଖାଉଛି କ'ଣ? ବର୍ତ୍ତମାନ ଖାଉଛି, ତ ବର୍ତ୍ତମାନ କାଳ। ମୁଁ ଖାଇଥିଲି ବା ମୁଁ ଯାଇଥିଲି, ଏଗୁଡ଼ିକ କ'ଣ? ଅତୀତ। ବା ମୁଁ ଯିବି, ଆମେ ଯିବୁ, ଏଗୁଡ଼ିକ କ'ଣ? ଭବିଷ୍ୟତ କାଳ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ହେଇଯିବ ଏଇଟା କ'ଣ? ଅତୀତ କାଳ। କ୍ରିୟାର ରୂପ ହେଉଛି କ'ଣ? ଅତୀତ କାଳ। ତ ଆହୁରି ଅଛି ଆମର କୋଶ୍ଚିନ୍। ତ କୁହ, ସେମାନେ ଖେଳି ଘରକୁ ଗଲେ, ଏଇ ଯେଉଁ ଖେଳିଟା ଆମର କୁହ କେଉଁ କ୍ରିୟା? ଖେଳିଟା ଆମର କେଉଁ କ୍ରିୟା? ଏବେ ଆପଣଙ୍କ ସହିତ ଆମେ ଡିସ୍କସନ୍ କରିଥିଲେ। କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନାମ ଧାତୁ ନା ପ୍ରେରଣାର୍ଥକ ନା ସମାପିକା ନା ଅସମାପିକା? ଗୋଟେ ଏକ୍ଜାମ୍ପଲ୍ସ ଆପଣଙ୍କର ରହିବ ଅସମାପିକା। ତାର ରାଇଟ୍ ଆନ୍ସର୍ ଆପଣଙ୍କୁ କହିଦେଉଛି, କ'ଣ ହେଇଯିବ? ଅସମାପିକା। ଆପଣଙ୍କୁ କହିଥିଲି ଅସମାପିକା କ୍ରିୟାରେ ଆମର କ'ଣ ଲାଗିଥାଏ? ଇ ପ୍ରତ୍ୟୟ ଲାଗିଥାଏ। କ'ଣ? ଇ ପ୍ରତ୍ୟୟ। ଖେଳ ଯଦି ଦେଖିବା, ଖେଳ ଆମର ଯେଉଁ ରହିଲା, ଖେଳରେ ଇ ଲଗାଇଛି, ତ ହେଇଛି କ'ଣ? ଖେଳି। ତ ଖେଳିଟା ଆମର ବାକ୍ୟକୁ ସମ୍ପୂର୍ଣ୍ଣ କରୁନାହିଁ, ତାକୁ ଆମେ କ'ଣ କହିବା? ଅସମାପିକା କ୍ରିୟା ବୋଲି କହିବା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଆମେ ହାଟରୁ ଫେରିବୁ। ଆଚ୍ଛା, ଏଇଟା ଆମର କେଉଁ କ୍ରିୟା ବୋଲି ପଚାରିଛି, କୁହ। ଆମେ ହାଟରୁ ଫେରିବୁ, ଏଇଟା ଆମର କେଉଁ କ୍ରିୟା? ଆମେ ଦେଖିବା, ଆମର ତ ମିଶ୍ର କ୍ରିୟାରେ ତ ଯିବନି, ଏଇଟା ମିଶ୍ର କ୍ରିୟାରେ ଯିବନି, ଅକର୍ମକ ବି ହେବନି। ତ ମନେ ରଖିବେ, ଏଇଟା ଆମର କ'ଣ ହେଇଯିବ? ସମାପିକା ନା ଅସମାପିକା କହିଲ? ଅସମାପିକାରେ ଇ ପ୍ରତ୍ୟୟ ଥିବ, ତ ଏଇଟା ଆମର ହେବ ନାହିଁ। ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମାପିକା। ଫେରିବୁ ଯେଉଁ ଆମର ଗୋଟେ ବାକ୍ୟଟାକୁ ସେ ସମ୍ପୂର୍ଣ୍ଣ କରୁଛି, ତ ରାଇଟ୍ ଆନ୍ସର୍ ଆମର ହେଇଯିବ ସମାପିକା କ୍ରିୟା। ଶେଷ କୋଶ୍ଚିନ୍ ଏଇଟା ଆପଣମାନଙ୍କ ପାଇଁ ରହିବ। ଯେତେ ଜଣ କ୍ଲାସ୍ କରୁଛ, ଯଦି ଆପଣଙ୍କର କନସେପ୍ଟ କ୍ଲିୟର ହେଇଛି, କାଇଣ୍ଡଲି ସମସ୍ତେ ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ହୋମୱାର୍କ ରହିବ ଆପଣଙ୍କ ପାଇଁ। ଏଠି ମଧ୍ୟ ଆପଣଙ୍କର କ୍ରିୟାପଦ ଆ ଭିତରୁ କେଉଁଟା ଆପଣମାନେ ବାଛିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ସମସ୍ତେ ଭିଡ଼ିଓଟି ଗୋଟେ ଗୋଟେ କାଇଣ୍ଡଲି ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ ଆପଣଙ୍କର ଅଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, କ୍ଲାସ୍ କେତେବେଳେ ହେବ, କୁଇଜ୍ ଏଗୁଡ଼ିକ ସବୁ ଆଟେଣ୍ଡ କରିପାରିବେ। ଆମେ କ'ଣ MCQ class କଲେ। ଏହାର ଥିଓରି କ୍ଲାସ୍ ଯଦି ଚାହୁଁଛନ୍ତି ବା ସବୁ ସବଜେକ୍ଟର ଥିଓରି କ୍ଲାସ୍ ଉଭୟ ଓଡ଼ିଆ ଇଂରାଜୀରେ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ତାପରେ 207 ଟଙ୍କା ପେମେଣ୍ଟ କଲା ପରେ ଆପଣମାନେ ଆମ ଆପ୍ଲିକେସନରେ କ୍ଲାସ୍ କରିପାରିବେ। ଅଲରେଡ଼ି ଏହା ବିଷୟରେ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇସାରିଛି, ତ ଅଧିକ କିଛି ଦେଉନି। ତ ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି 207 ଟଙ୍କା ପେମେଣ୍ଟ କରିସାରିଲା ପରେ ଆମ ଆପ୍ଲିକେସନରେ କ୍ଲାସ୍ କରିପାରିବେ। ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ଡିଟେଲ୍ସ ଥିଓରି ସବୁ ଆପଣମାନେ ମକ୍ ଟେଷ୍ଟ, PYQ, ତା ସହିତ ସ୍ପେଶିଆଲ୍ ଟେଲିଗ୍ରାମ ଗ୍ରୁପ୍ ପାଇପାରିବେ। ନିଜର ଡାଉଟ୍, କୁଇଜ୍ ଏଗୁଡ଼ିକ ସବୁ ଆନ୍ସର୍ ଆପଣମାନେ ଡିସ୍କସନ୍ କରିପାରିବେ। 9861982155, ଏଇ ନମ୍ବରରେ ମେସେଜ୍ କରିକି ଏତିକି 207 ଟଙ୍କା ପେମେଣ୍ଟ କଲେ ଏସବୁ ବେନିଫିଟ୍ ପାଇପାରିବେ। ମାଷ୍ଟର ବେନା ଆଇକ୍ୟୁ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରହିଥିବେ। ଆମେ ହିଷ୍ଟ୍ରି ବା ଆମର ସୋସିଆଲ୍ ସାଇନ୍ସ ଯେଉଁ ରହିଲା, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଆକୁ ଆମେ ଇଭିନିଂରେ ଡିସ୍କସନ୍ କରିବା। ତ ଆକୁ ଆମର କ୍ଲାସ୍ ହେବ, ତ ସିଲେକ୍ଟେଡ଼ କୋଶ୍ଚିନ୍ ତା ସହିତ ଡିଟେଲ୍ସ ଆନାଲିସିସ୍ କରିବା। ତ ମାଷ୍ଟର ବେନା ଆଇକ୍ୟୁ ଚ୍ୟାନେଲକୁ ଆସିଯିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।